ସାଧାରଣ ଲୋକଙ୍କ ସହିତ ସେଲିବ୍ରିଟିମାନେ ମଧ୍ୟ ଗଣେଶ ପୂଜା ପାଳନ କରୁଛନ୍ତି। ବି ଟାଉନରେ ଅନେକ ତାରକା ନିଜ ଘରେ ଭଗବାନ ଗଣେଶଙ୍କର ପ୍ରତିମା ଆଣି ପୂଜା କରିଛନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବଲିଉଡରେ ଭାଇଜାନ ଅର୍ଥାତ୍ ସଲମାନ ଖାନ ତାଙ୍କ ଭଉଣୀ ଅର୍ପିତା ଖାନଙ୍କ ଘରେ ଗଣପତିଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ। ସଲମାନ ଖାନ ଏକ ଧଳା ସାର୍ଟ ପିନ୍ଧି ଗଣପତିଙ୍କର ପୂଜା କରୁଥିବା ଦେଖିବାକୁ ମିଳୁଛି। ଅଭିନେତା କାର୍ତ୍ତିକ ଆର୍ୟନ ଲାଲବାଗ ରାଜାଙ୍କ ଦର୍ଶନ କରିଛନ୍ତି। ସେପରି ଅଭିନେତା ନବନ ଶାହ ମଧ୍ୟ ଘରେ ଗଣେଶ ମୂର୍ତ୍ତି ସ୍ଥାପନ କରି ପୂଜା କରିଛନ୍ତି। ଅଭିନେତା ଗୁରମିତ ଚୌଧୁରୀ ମଧ୍ୟ ଘରେ ଗଣେଶ ପୂଜା ପାଳିଛନ୍ତି। ତେବେ ଏହାର ଭିତରେ ଅନେକ ଅଞ୍ଚଳରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି, କିଭଳି ଭାବେ ବଲିଉଡରେ ସେଲିବ୍ରିଟିମାନେ ଗଣେଶ ପୂଜା ପାଳନ କରିଛନ୍ତି। ସାଧାରଣ ଲୋକଙ୍କ ସହିତ ସେଲିବ୍ରିଟିମାନେ ମଧ୍ୟ ଗଣେଶ ପୂଜା ପାଳନ କରୁଛନ୍ତି। ବି ଟାଉନରେ ଅନେକ ତାରକା ନିଜ ଘରେ ଭଗବାନ ଗଣେଶଙ୍କର ପ୍ରତିମା ଆଣି ପୂଜା କରିଛନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବଲିଉଡରେ ଭାଇଜାନ ଅର୍ଥାତ୍ ସଲମାନ ଖାନ ତାଙ୍କ ଭଉଣୀ ଅର୍ପିତା ଖାନଙ୍କ ଘରେ ଗଣପତିଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ। ସଲମାନ ଖାନ ଏକ ଧଳା ସାର୍ଟ ପିନ୍ଧି ଗଣପତିଙ୍କର ପୂଜା କରୁଥିବା ଦେଖିବାକୁ ମିଳୁଛି। ଅଭିନେତା କାର୍ତ୍ତିକ ଆର୍ୟନ ଲାଲବାଗ ରାଜାଙ୍କ ଦର୍ଶନ କରିଛନ୍ତି। ସେପରି ଅଭିନେତା ନବନ ଶାହ ମଧ୍ୟ ଘରେ ଗଣେଶ ମୂର୍ତ୍ତି ସ୍ଥାପନ କରି ପୂଜା କରିଛନ୍ତି। ଅଭିନେତା ଗୁରମିତ ଚୌଧୁରୀ ମଧ୍ୟ ଘରେ ଗଣେଶ ପୂଜା ପାଳିଛନ୍ତି। ତେବେ ଏହାର ଭିତରେ ଅନେକ ଅଞ୍ଚଳରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି, କିଭଳି ଭାବେ ବଲିଉଡରେ ସେଲିବ୍ରିଟିମାନେ ଗଣେଶ ପୂଜା ପାଳନ କରିଛନ୍ତି।